ନିରାଶା ଭିତରେ ଆଶା ଭରିଛି ଆଶା ସାଗର। ଭବାନୀପାଟଣାର ସର୍ବବୃହତ ପୁଷ୍କରିଣୀ ବୃଦ୍ଧି କରିବ ସହରର ସୌନ୍ଦର୍ଯ୍ୟ। ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଜଳପୂର୍ଣ୍ଣ ହୋଇ ରହିବ 60 ଏକର ଜମିରେ ପରିମିତ ଆଶା ସାଗର। ଚତୁଃପାର୍ଶ୍ୱର ହେବ ନବକଳେବର। ଜଳସେଚନ ସହ ପାନୀୟ ଜଳର ସୁବିଧା ହେବ। ସହରବାସୀଙ୍କ ଜୀବନରେଖା କୁହାଯାଉଥିବା ଏହି ପୁଷ୍କରିଣୀ ପ୍ରାୟ 2 ଦଶନ୍ଧି ହେଲା ପୋତି ହୋଇ ରହିଥିଲା। ତେବେ ଆଶା ସାଗର ପୁନରୁଦ୍ଧାର ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ ନଭେମ୍ବର 21 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। 6,68,61,000 ଟଙ୍କା ବ୍ୟୟ ଅଟକଳକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଭବାନୀପାଟଣା ପୌରାଞ୍ଚଳରେ ଥିବା 25ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଶା ସାଗର ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି।
ବହୁତ ପୁରୁଣା ଆଶା ସାଗରଟା, ଆଉ ଏଇଟା ବହୁତ ଗନ୍ଧିଆ ରୂପରେ ପଡ଼ିଥିଲା। ଆମର 5ଟି ସରକାର ପାଣ୍ଡିଆନ ମହୋଦୟ ଆସିଥିଲେ, ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ଦେଖି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ସେ ଟାଇମ୍ରେ ଯେ ବହୁତ ସଫା ହେବା, ସୌନ୍ଦର୍ଯ୍ୟକରଣ ହେବା ବୋଲିକିନା, ଆଉ କାମ ବି ଷ୍ଟାର୍ଟିଂ ହେଇଗଲା ନା।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଆଉ ସଂଯୁକ୍ତା ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଭବାନୀପାଟଣାର ଆସିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣମାନଙ୍କୁ। ଏଇ ଯେଉଁ ଆଶା ସାଗର ବହୁତ ପୁରାତନ ସାଗର, ଅତି ଗନ୍ଧିଆ ହେଇକିରି ପଡ଼ିଥିଲା, ଯାହାଫଳରେ କି ଏବେ ସୌନ୍ଦର୍ଯ୍ୟକରଣ ହେବ, ବୋଟିଂ ହେବ, ପାର୍କ ହେବ, ଲୋକମାନେ ୱାକ୍ ବି କରିବେ।
ସିପାହୀ ବିଦ୍ରୋହ ବେଳେ କଳାହାଣ୍ଡିର ତତ୍କାଳୀନ ମହାରାଜା ଉଦିତ ପ୍ରତାପ ଦେଓ ଲୋକଙ୍କ ସୁବିଧା ପାଇଁ ଆଶା ସାଗର ଖନନ କରିଥିଲେ। ଚାଷ ଜମିକୁ ଜଳସେଚନ ଓ ପାନୀୟ ଜଳର ସୁବିଧା ଯୋଗାଇବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। 99 ଏକର ପରିମିତ ଜଳାଶୟର ଗଭୀରତା 40 ଫୁଟ ଥିଲା। ମହାରାଣୀ ଆଶା କୁମାରୀ ଦେବୀଙ୍କ ସ୍ମୃତିରେ ଏହାର ନାଁ ରଖାଯାଇଥିଲା ଆଶା ସାଗର। ତେବେ ଆଶା ସାଗରର ଜମି ଚାରିପଟୁ ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି।
ଆଶା ସାଗର ଏକ ଗାରିମା, ଭବାନୀପାଟଣା ସହରର ପ୍ରାଣବିନ୍ଦୁ। ଏହାକୁ ପୁନରୁଦ୍ଧାର କରିବା ଆମ ସମସ୍ତଙ୍କର ଏକ ସ୍ୱପ୍ନ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଗତ ମେ ମାସରେ ଆଶା ସାଗର ପରିଦର୍ଶନ କରିଥିଲେ ଏବଂ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଓଡ଼ିଶା ଦ୍ୱାରା 6,68,61,000 ଟଙ୍କା ମଞ୍ଜୁର କରିଥିଲେ।
ଆଶା ସାଗର ପାଇଁ ଆମର ଅଲରେଡ଼ି ଯେଉଁଟା ବାଥିମେଟ୍ରିକ୍ ସର୍ଭେ ଆଉ ଡ୍ରୋନ୍ ସର୍ଭେ ସେଇଟା ସରିଯାଇଛି। ତାର DPR ପ୍ରସ୍ତୁତ ହେଇଛି। 6 କୋଟି 68 ଲକ୍ଷର DPR already prepare କରାହେଇଯାଇଛି। ଆଉ ଏଥିରେ ଆମର ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ମା, ମିଶନ ଶକ୍ତି ଗ୍ରୁପ୍ର ମା ମାନେ କାମ କରିବେ। ଅଲରେଡ଼ି ସେମାନଙ୍କୁ ୱାର୍କ ଅର୍ଡ଼ର ବି ଦିଆହେଇଯାଇଛି।
5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ 2023 ମସିହା ମେ 20 ତାରିଖରେ ଭବାନୀପାଟଣା ଗସ୍ତ କରିଥିଲେ। ଏହି ସମୟରେ ଲୋକଙ୍କ ଦାବି ଅନୁସାରେ ଆଶା ସାଗର ପୁନରୁଦ୍ଧାର ଓ ନବୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ, ଯାହାକି କାର୍ଯ୍ୟକାରୀ ହେବାକୁ ଯାଉଛି। ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।